ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ଉପସ୍ଥାପନାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା ରଚିତ ଆଉ ଏକ କବିତା ଆଜିର କବିତା ଶୃଙ୍ଖଳରେ ଆସନ୍ତୁ ଆବୃତ୍ତି କରିବା। କବିତାର ଶୀର୍ଷକ ହେଉଛି ଏ ଭବେ ପାଇବ କାହିଁ। କୁହାଯାଏ କବିତାଟି ପୂର୍ବେ କୌଣସିଠାରେ ପ୍ରକାଶିତ ହୋଇନଥିଲା। ତେବେ ଆସନ୍ତୁ ଶୁଣିବା କବିତା। ଶୀର୍ଷକ ହେଉଛି ଏ ଭବେ ପାଇବ କାହିଁ। ପ୍ରେମର ଚୁମ୍ବନ ଯାହାକୁ ବୋଲନ୍ତି ଏ ଭବେ ପାଇବ କାହିଁ। ସ୍ୱର୍ଗର ଲତିକା ରୋପିଥିଲେ ଦେବେ ମାନବେ ଚିହ୍ନିଲେ ନାହିଁ। ବାରିଧର ଜଳ ଚନ୍ଦ୍ରମା ମୂରତି କୋଳରେ ଦୋଳାଇ ନାଚେ, କିନ୍ତୁ କଳା ମେଘ ଗଗନେ ଦେଖିଲେ ଚନ୍ଦ୍ରମା ଭୟରେ ଲୁଚେ। ପ୍ରେମ ଚୁମ୍ବନର ଏ ନୁହେଁ ଲକ୍ଷଣ, ପ୍ରେମ ବନ୍ଧ ଛିଣ୍ଡେ କାହିଁ। ପ୍ରେମର ମିଳନ ଦୁଧ ପାଣି ପରି ଆଉ ଛଡ଼ାଛଡ଼ି ନାହିଁ। ଫୁଲରୁ ସୁଗନ୍ଧ ପାଇବା ଲୋଭରେ ଭ୍ରମର ତା ପାଶେ ଉଡ଼େ, କିନ୍ତୁ ଭ୍ରମରକୁ ଚୁମ୍ବିବା ଆଶାରେ ଫୁଲ କି ତା ସ୍ଥାନ ଛାଡ଼େ। ରବିର ଉଦୟ ଆକାଶେ ଦେଖିଲେ କମଳ ତ ଆଖି ମେଲେ, କିନ୍ତୁ କମଳକୁ ତୁଚ୍ଛ ଜ୍ଞାନ କରି ରବି ଯାଏ ଅସ୍ତାଚଳେ। ପ୍ରୀତିର ମିଳନ ଦୂରୁ ଆକର୍ଷଣ, ଚୁମ୍ବନ ତ ସଂଘର୍ଷଣ। ସଂଘର୍ଷଣ ହେଲେ ହୁତାସନ ଜଳେ ଦହିବାକୁ ମନ ପ୍ରାଣ। ରବି ଦୂରେ ଥାଇ କିରଣ ଭିତରେ ପ୍ରାଣଦାନ କରେ ଜୀବେ। ରବିର ଚୁମ୍ବନ ହେଲେ ସଘଟନ ବିପ୍ଳବ ଘଟିବ ଭବେ। କଳା ମେଘ ଦେହେ ସୌଦାମିନୀ ହସେ କବିବର ମନ ତୋଷେ। ଚପଳା ଆସିଲେ ଚୁମ୍ବନ କରିଲେ ସମସ୍ତ ଅନ୍ଧାର ଦିଶେ। ଚପଳା ଆସିଲେ ଚୁମ୍ବନ କରିଲେ ସମସ୍ତ ଅନ୍ଧାର ଦିଶେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।